ବରଗଡ଼ ଜିଲ୍ଲା ସଦର ବ୍ଲକର ଗାଈସୀମା ପଞ୍ଚାୟତରେ 14ଟା ୱାର୍ଡ ଅଛି। ଏ ପଞ୍ଚାୟତରେ 3107 ଭୋଟର ଅଛନ୍। ପଞ୍ଚାୟତର ସମସ୍ତେ ଚାଷିଆନ୍। ଦୁଇଟା ବଡ଼ ଗାଁ ଗାଈସୀମା ଆର୍ ମାଲିପାଲିକେ ଛାଡ଼ି ନେଲେ ଜିତ ଟିକରା, ଗୁଦରା ଟିକରା, ବରକଟା ଟିକରା, ଟାଙ୍ଗର ଟିକରା ବାଗିର ଛୋଟ ଛୋଟ ବସ୍ତି ମାନେ ବି ଅଛି। ଏଥର ନିର୍ବାଚନରେ ଗାଈସୀମା ଗାଁର 7 ଜଣ ଠିଆ ହୋଇଛନ୍। ସମିତି ସଭ୍ୟ ଲାଗି 4 ଜଣ ଆର୍ ସରପଞ୍ଚ ଲାଗି 3 ଜଣ ଭୋଟ ଲଢୁଛନ୍। ସମିତି ସଭ୍ୟରେ ଠିଆ ହୋଇଥିବାର ଗାଈସୀମା ଗାଁର 4 ଜଣଙ୍କର ଭିତରୁ 3 ଜଣଙ୍କର ପ୍ରଚାର ମାନ୍ଦା ରହିଛି। ଅରୁଣ କୁମ୍ଭାରଙ୍କର ପ୍ରତି ଗାଁ ଲୋକଙ୍କର ସମର୍ଥନ ଅଧିକା ଥିବାର ଜଣାପଡୁଛି। ସରପଞ୍ଚରେ ଠିଆ ହୋଇଥିବାର ଗାଈସୀମା ଗାଁର 3 ପ୍ରାର୍ଥୀଙ୍କୁ ଆମେ ଭେଟିଥିଲୁ ଆର୍ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଆସୁନ୍ ଜାନ୍ମା ସେମାନେ କାଣା କହୁଛନ୍।
ଗଲା 5 ବର୍ଷରେ ଆମେ ଯେନ୍ ପ୍ରକାର ଯେଉଁ ସମର୍ଥିତ ପ୍ରାର୍ଥୀ ଗୋଟେ ଆମେ ଠିଆ କରିଥିଲୁ, ଜିତେଇଥିଲୁ। ଆଉ ଯେନ୍ ହିସାବରେ କୃଷି ହଉ ଆଉ କି ଶିକ୍ଷା ହଉ କିମ୍ବା ସ୍ୱାସ୍ଥ୍ୟ ହଉ, ଖେଲକୁଦ ହଉ କି ମହିଳା ସଶକ୍ତିକରଣ, ସବୁଥିରେ ଆମେ କିଛି ପରିମାଣରେ ଗୋଟେ କାମ ଆରମ୍ଭ କରିଥିଲୁ। ଆର୍ ସେ କାମକେ ଆଗକେ ବଢ଼ିକିରି ମାନେ ଯେନ୍ ବିକାଶ ଧାରାକେ ଆମେ ଚଲେଇଥିଲୁ, ସେ ବିକାଶ ଧାରାକେ କେନ୍ଥି ଆଗକେ ବଢ଼ିକିରି ଗାଁ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ ବନାବାର ଅଛି, ସେ ହିସାବରେ ମୁଇଁ ଠିଆ ହେଇଛେ। ଆଉ ଯେହେତୁ ଆମର ପଞ୍ଚାୟତର ସମସ୍ତଙ୍କର ଏକତା ଗୋଟେ ବନାବାର ଅଛି ଆମକୁ, ସେ ହିସାବରେ ମୋର ମୁଖ୍ୟ ଲକ୍ଷ୍ୟ ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତଙ୍କ ସେଥିରେ ସମର୍ଥନ ନେଇକରି ପଞ୍ଚାୟତର ଗୋଟେ ବିକାଶ ଲାଗି ମୋତେ ସମର୍ଥିତ କରିବେ ବୋଲି ମୁଁ ସେଥିରେ ଠିଆ ହେଇଛି।
ମୁଇଁ ଗାଈସୀମା ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ଉଠିଛେ। ଗାଁର ପ୍ରାଥମିକ ସ୍ତରରେ ବିଚାର ବ୍ୟବସ୍ଥା ହେଲା କି ଗାଁରେ ଯେନ୍ ଗୋଟେ ବିଚାର ଥିଲା, ୱାର୍ଡ଼ ମେମ୍ବରକେ ନେଇକରି କିଛି ବିଚାର ହେଉଥିଲା, ସେ ଜିନିଷ ଆଜ ଆମର ଗାଈସୀମା ଗାଁରେ ନାଇନ। ସବୁ ଜିନିଷ ଥାନା ମାଧ୍ୟମରେ ହଉଛେ, ଯେନ୍ଟାକି ଲୋକ ହଇରାଣ ହଉଛନ୍। ସେ ଜିନିଷ ଆମକୁ ବହୁତ ଖରାପ ଲାଗୁଛେ। 2 ନମ୍ବରରେ ଶିକ୍ଷା ବ୍ୟବସ୍ଥା ଉପରେ ବହୁତ ଶିକ୍ଷା, ସ୍କୁଲ ବିଲ୍ଡିଂ ସବୁ ଠିକ୍ ଅଛେ, କିନ୍ତୁ ଶିକ୍ଷା ପାଠ ପଢ଼ା କାଣା ଅଛି କି ଏନେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ଆଜ ତକ ବି ଦବବାର ଲାଗୁଛେ। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଲୋକଙ୍କର ଆଉ ବିଶ୍ୱାସ ନାଇଁ ରହିବାର, ଯେନ୍ଟାକି ଶିକ୍ଷା ଉପରେ କିଛି ବିଶେଷ କାମ କର୍ମା ବୋଲି ମୁଇଁ ଭାବିଛେଁ। 3 ନମ୍ବରରେ ପରିମଳ ବ୍ୟବସ୍ଥା ଉପରେ ଏନ୍ତା ହେଇଛେ, ସବୁ ରୋଡ଼ ରାସ୍ତା ତ କଂକ୍ରିଟ ଠିକ୍ ଅଛେ, କିନ୍ତୁ ତାର ଉପରେ ବି ମାନେ କାଦୁଅ କୁଦା ହେଇକରି ଏନ୍ତା ହେଇଛେ ଯେ କଂକ୍ରିଟ କି ମ୍ୟାଟ୍ ଜଣା ନାଇଁ ପଡ଼ବାର୍। ସେଥିର୍ଲାଗି ଡେଲି କିସମର କିଛି ବ୍ୟବସ୍ଥା ହେବା, ଯଦ୍ୱାରା କି ସଫାସୁତୁରା ହେଲେ ସେଟା ବି କିଛି ଗୋଟେ କାମଟେ ହେଇପାରବା। ଆମର ଗାଈସୀମା ଗ୍ରାମ ପଞ୍ଚାୟତରେ ଗୋଟେ ହସ୍ପିଟାଲ ଅଛେ, କିନ୍ତୁ କିଛି ଆମ୍ବୁଲାନ୍ସ କି ଏନ୍ତା ପଞ୍ଚାୟତ ଲେଭେଲରେ କିଛି ବ୍ୟବସ୍ଥା ନାଇଁନ, ଯେନ୍ଟାକି ରୋଗୀ ହଇରାଣ ହଉଛନ୍। ଫୋନ୍ କଲେ ବି ସେ ଗାଡ଼ି ମାନେ ଆଜକେ ଆଜ। କିନ୍ତୁ ମୁଇଁ ଚାହୁଁଛେ ଯେ ପଞ୍ଚାୟତ ସ୍ତରରେ ଗୋଟେ କିଛି ଏନ୍ତା ଆମ୍ବୁଲାନ୍ସଟାର ବ୍ୟବସ୍ଥାଟା ହେଲେ ସବୁ ଠିକ୍ ହେଇଥା। ଏନ୍ତା କିଛିଟା ବ୍ୟବସ୍ଥାକେ ମୁଁ ରଖିବାକୁ ଲଗିରି ମୁଇଁ ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ଗାଈସୀମାରେ ଉଠିଛେ।
ଗତ 2007ରୁ 11 ଟର୍ମଟା ମୁଇଁ ସରପଞ୍ଚ ଥିଲି। ଆଉ ସେ ସମୟରେ ଯେନ୍ ଉନ୍ନତିମୂଳକ କାମ ମାନେ କରାହେଇଛି, ସେଟା କେ ଆଗକେ ବଢ଼ାବାର୍ ଲାଗି ମୋର ଉଦ୍ଦେଶ୍ୟ। ଆଉ ବିଗତ 10 ବର୍ଷ ଭିତରେ ମୁଖ୍ୟତଃ ଯେନ୍ ଆମର ଗାଁର ଏକତା ଉଭେଇ ଯାଇଛି, ଦଳ ଦଳ ମଧ୍ୟରେ, ପଡ଼ା ପଡ଼ା ମଧ୍ୟରେ, ଯେନ୍ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଏକତା ଉଭେଇ ଯାଇଛି, ସେ ଏକତାକେ ଫେରାଇ ଆଣବାଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତାପରେ ଗତ 10 ବର୍ଷ ଭିତରେ ଯେତିକି ବିକାଶ ହେବାର କଥା ଗାଁର, ସେ ବିକାଶ ବହୁତ ମନ୍ଥର ଗତିରେ ଚାଲିଛେ। ଆଉ ସେ ବିକାଶକେ ପୁଣି ଥରେ ଆଗକେ ବଢ଼ାବାର ଲାଗି ମୋର ଲକ୍ଷ୍ୟ।
ଗାଈସୀମା ପଞ୍ଚାୟତରେ ରାସ୍ତାଘାଟ, ପିଇବାର ପାନିର ସମସ୍ୟା, ପରିମଳ ସମସ୍ୟା, ଛୁଆମାନଙ୍କର ପାଠପଢ଼ା, ଡାକ୍ତରଖାନାର ସମସ୍ୟା ଆଦି ଭିନ୍ନ ଭିନ୍ନ ସମସ୍ୟା ରହିଛି। ପଞ୍ଚାୟତରେ ମଦର ବ୍ୟାପକ ପ୍ରସାରକେ ନେଇକରି ମହିଳାମାନଙ୍କର ଭିତରେ କେତନିଟେ ଅସନ୍ତୋଷ ରହିଛି, ଯେନ୍ଟାକି ଇ ନିର୍ବାଚନକେ ପ୍ରଭାବିତ କରବାର ଆଶଙ୍କା ବି ରହିଛି। ସମିତି ସଭ୍ୟ ପ୍ରାର୍ଥୀ ଲାଗି 2 ଜଣ ପ୍ରାର୍ଥୀଙ୍କର ଭିତରେ କଡ଼ା ଟକ୍କର ହେଉଛି। ଆଗାମୀ ଦିନରେ ଏ ଲଢ଼େଇ ଆହୁରି ରୋଚକ ହେବାର ଆଶା କରାଯାଉଛି। ଗାଈସୀମା ଗାଁରୁ ଭିଡ଼ିଓଗ୍ରାଫର ସୁଦାମ ଭୋଇଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।